ଏ ଯେଉଁ ସରକାରକୁ ଡାକି ନଗ୍ନତା ବନ୍ଦ କର, ଅମକର ସମକର ଯେଉଁ କହୁଛନ୍ତି, ପ୍ଲିଜ୍ ଦୟାକରି ଆପଣମାନେ ସେ କଥା କୁହନ୍ତୁ ନାହିଁ। କାହିଁ କୁହନ୍ତୁନି ଯେ ଆପଣମାନେ ହିଁ ନଗ୍ନତା ତିଆରି କରିଛନ୍ତି। 365 ଦିନରୁ 300 ଦିନ ଆମେ ଯାତ୍ରା କରୁଛୁ। 300 ଦିନରୁ ବି 300 ଦିନ ଲୋକ ଆସିକି ଦେଖୁଛନ୍ତି। ଯେଉଁଦିନ ଡିକ୍ଲେୟାର କରୁଛୁ ଆମେ ଯେ ଆସନ୍ତା ରାତିରେ ଏଇମାନେ ଆସିକି ପହଞ୍ଚିବା ଆମ ପାଖରେ, ସେଦିନ 4ଟା 5ଟା ଭିତରୁ ଟିକେଟ୍ ସରିଯାଉଛି। ଟିକେଟ୍ କ'ଣ ଆମେମାନେ କିଣୁଛୁ? ଦର୍ଶକମାନେ କିଣୁଛନ୍ତି। କାହିଁକି ନଗ୍ନତାକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ଯେଉଁମାନେ ଚର୍ଚ୍ଚା କରୁଛନ୍ତି ସେମାନେ ହେଉଛନ୍ତି ଆଗ ଭୁଲ। କାରଣ ଆମେ 365 ଦିନ ଆମେ ଚୁକ୍ତିନାମା କରିଥାଉ ଗୋଟେ ପାର୍ଟିରେ। ଆମେ 365 ଦିନ ବର୍ଷ ପାଇଁ ଆମେ କଳାକାର ହିସାବରେ ଆମେ ଚୁକ୍ତିନାମା କରିଥାଉ। ସେଥିରୁ 365 ଦିନରୁ 65 ଦିନ ଆଜ୍ଞା ଆପଣ ଛାଡ଼ି ଦିଅନ୍ତୁ, 300 ଦିନ ଆମକୁ ଯାତ୍ରା କରିବାକୁ ପଡ଼ୁଛି। କେଉଁ କଳାକାରର ଅଫ୍ ଅଛି, କେଉଁ କଳାକାରର ଅଫ୍ ନାହିଁ। ଆମେ ତ କଳାକାର ମାଲିକମାନେ ଦେଖିକି ନା ତୋର ଏଥିରେ ପାର୍ଟ ନାହିଁ, ତୁ ଅଫ୍ ନେଇଯା, ତାର ସେଥିରେ ପାର୍ଟ ନାହିଁ, ତୁ ଅଫ୍ ନେଇଯା। କିନ୍ତୁ ଆମେ ଅଫ୍ ମାଗୁନାହୁଁ। କଳାକାର କେହି ଅଫ୍ ମାଗନ୍ତିନି। କାରଣ ଯେହେତୁ କଳାକାରମାନେ ଆସନ୍ତି ତାଙ୍କ ପେଟ ପୋଷିବା ପାଇଁ, ଦର୍ଶକମାନେ ଆସିଲେ ମାଲିକ ବଞ୍ଚିବେ, କଳାକାର ବଞ୍ଚିବେ, ଯାତ୍ରା ସଂସ୍କୃତି ବଞ୍ଚିବ। ଏ ଯେଉଁ ନଗ୍ନତାକୁ ନେଇକି ଯେଉଁ ଆମର ଆରମ୍ଭ ହେଇଛି ଯେ ଓଡ଼ିଶା ସରକାର ଆଉ କହିଛନ୍ତି ଯେ ନଗ୍ନତା ଆମର ନାଟକ ହେଉ, ଆମର କ'ଣ ସାଂସ୍କୃତିକ ପ୍ରୋଗ୍ରାମରେ ନଗ୍ନତା ଚଳିବ ନାହିଁ। ଆଜ୍ଞା ଠିକ୍ ଅଛି, ସାଂସ୍କୃତିକ ପ୍ରୋଗ୍ରାମରେ ନଗ୍ନତା ଚଳିବ ନାହିଁ, କିନ୍ତୁ ମୁଁ ଏଇ ଯାତ୍ରା କଥା କହୁଛି। ମୁଁ ତ ଆଜ୍ଞା ଗୋଟେ ଛୋଟ କଳାକାର। ମୋର ଏଇ 9 ବର୍ଷ କି 10 ବର୍ଷ ହେଇଯିବ ମୁଁ କଳାକାର। ମୁଁ ଏତିକି କହୁଛି ଯେ ଆମେ 365 ଦିନରୁ 300 ଦିନ ଯାତ୍ରା କରୁଛୁ। କେଉଁଦିନ ଲକ୍ଷେ ହେଉଛି, କେଉଁଦିନ 2 ଲକ୍ଷ ହେଉଛି, କେଉଁଦିନ 5 ଲକ୍ଷ ହେଉଛି। କିନ୍ତୁ ମୁଁ ଏଇ ଯେଉଁ ଯାତ୍ରା ଖିଲାଡ଼ି ପାର୍ବତୀ କନ୍ୟାଟିରେ ମୁଁ ଆନାଉନ୍ସ କରେ ଯେ ଆସନ୍ତା ରାତ୍ରି ଆମର ଏହି ନାଟକ, ଏହି ନାଟକରେ ଆପଣମାନେ ଦେଖିବାକୁ ପାଇବେ ଆଇଟମ୍ ଗାର୍ଲ ଅମକ ସମକ। ଏଇ ଯେଉଁ 5ଟା ଭିତରେ ଟିକେଟ୍ ସରିଯାଉଛି। ସେଇ ଦର୍ଶକମାନେ ତ ଟିକେଟ୍ ନେଉଛନ୍ତି ନା ଆଉ କେଉଁମାନେ ଟିକେଟ୍ ନେଉଛନ୍ତି? ଆମେ ନଗ୍ନତାକୁ ପ୍ରଶ୍ରୟ ଦେବୁ କାହିଁକି? ସେମାନେ ହିଁ ତ ଟିକେଟ୍ ଯେଉଁମାନେ ନେଉଛନ୍ତି, ସେମାନଙ୍କୁ ଆଜ୍ଞା ଆପଣମାନେ ପଚାରନ୍ତୁ। ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରୁଛି, ଏ ମିଡ଼ିଆ ମାଧ୍ୟମରେ ଦର୍ଶକମାନଙ୍କୁ ପଚାରନ୍ତୁ ଯେ ଆଜ୍ଞା ନଗ୍ନତାକୁ ଆପଣ ଚାହୁଁଛନ୍ତି ନା ଚାହୁଁନାହାନ୍ତି? ଯଦି ଚାହୁଁନାହାନ୍ତି, ତାହେଲେ ଗୋଟେ ପାର୍ଟିର ଟିକେଟ୍ 4ଟା 5ଟା ଭିତରେ ଟିକେଟ୍ ସରିଯାଉଛି କେମିତି? ସେଇଟା ଆଗ ସମାଜ ହେଉଛନ୍ତି ଦର୍ଶକ। ଦର୍ଶକରୁ ଦର୍ଶକମାନେ ଆସିକି ଆମର ଯାତ୍ରା ଦେଖୁଛନ୍ତି। ସମାଜ ସିଏ କ୍ରିଏଟ୍ କରିବେ, ଏ ଭିଲିଆନ ଏଇଆ କଲା, ସେ ହିରୋ ସେୟା କଲା, ଏ ହିରୋଟା ବଢ଼ିଆ କରୁଛି, ଚାଲ ଯିବା ସେ ପାର୍ଟି ଦେଖିବା, ଏ ଭିଲିଆନ ସେଠି ଭଲ କରୁଛି, ସେ ଫାଦର ଆର୍ଟିଷ୍ଟ ସେଠି ଭଲ କରୁଛନ୍ତି। ସିଏ ହେଉଛନ୍ତି ସମାଜ। ସମାଜକୁ କିଛି ଆଜ୍ଞା ଆମେ ବାର୍ତ୍ତା ଦେବାର ନାହିଁ, ସମାଜ ଆମମାନଙ୍କୁ ବାର୍ତ୍ତା ଦେଉ। ଆପଣମାନଙ୍କ ମିଡ଼ିଆ ଚ୍ୟାନେଲରେ ମୁଁ ଅନୁରୋଧ କରୁଛି ସମାଜମାନଙ୍କୁ ବି, ସେମାନେ ଆମକୁ ବାର୍ତ୍ତା ଦିଅନ୍ତୁ, ଆମେ କ'ଣ ମାନେ କରିବୁ, ଆମେ କ'ଣ କରିପାରିବୁ। ଆଉ ଅଯଥାରେ ଏ ଯେଉଁ ସରକାରକୁ ଡାକି ନଗ୍ନତା ବନ୍ଦ କର, ଅମକର ସମକର ଯେଉଁ କହୁଛନ୍ତି, ପ୍ଲିଜ୍ ଦୟାକରି ଆପଣମାନେ ସେ କଥା କୁହନ୍ତୁ ନାହିଁ। କାହିଁ କୁହନ୍ତୁନି ଯେ ଆପଣମାନେ ହିଁ ନଗ୍ନତା ତିଆରି କରିଛନ୍ତି। 365 ଦିନରୁ 300 ଦିନ ଆମେ ଯାତ୍ରା କରୁଛୁ। 300 ଦିନରୁ ବି 300 ଦିନ ଲୋକ ଆସିକି ଦେଖୁଛନ୍ତି। ଯେଉଁଦିନ ଡିକ୍ଲେୟାର କରୁଛୁ ଆମେ ଯେ ଆସନ୍ତା ରାତିରେ ଏଇମାନେ ଆସିକି ପହଞ୍ଚିବା ଆମ ପାଖରେ, ସେଦିନ 4ଟା 5ଟା ଭିତରୁ ଟିକେଟ୍ ସରିଯାଉଛି। ଟିକେଟ୍ କ'ଣ ଆମେମାନେ କିଣୁଛୁ? ଦର୍ଶକମାନେ କିଣୁଛନ୍ତି। କାହିଁକି ତାହେଲେ ଦର୍ଶକମାନେ ନଗ୍ନତାକୁ ଚାହିଁବା ପାଇଁ ଚେଷ୍ଟା କରୁଛନ୍ତି, ଆମେ କିଛି ନୁହଁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଲିଙ୍ଗରାଜ। ଏତିକି କହି ମୁଁ ବକ୍ତବ୍ୟ ଶେଷ କଲି।